ଦେଖିବାକୁ ଯିବା, ଆସ। ହାଏ, କ'ଣ କରୁଛନ୍ତି ଆଜି ସମସ୍ତେ? ସମସ୍ତେ ପଣା, ଆଜି ନିହାତି ପଣା ସଂକ୍ରାନ୍ତିରେ ପଣା ହେବ, ଚଉରା ପୂଜା ହେବ। ତ ଆମର ଏଠି ନନା ପୂଜା କରନ୍ତି। ତ ନନା ଏବେ ଆସୁଛନ୍ତି, ଆମର ଏବେ ପୂଜା ଆରମ୍ଭ ହେବ, ଚଉରା ପୂଜା ହେଉଛି। ଗୋଡ଼ ତାତି ନନା ଗୋଡ଼।
ଓಂ ନାରାୟଣେନ ବସ୍ୟ ଦେବତାନନ୍ଦ ବାସୁଦେବ ଜନାର୍ଦନାୟ ନମୋ ନମଃ ଧବା ଧବାୟ ନମଃ ଚ।
ଦେଖି ପୂଜା ହଉଛି, ନନା ପୂଜା କରୁଛନ୍ତି, ଦେଖିବା।
ଏଇ ଧୂପଟା ଲଗା। ଏ କାଳେ ପୁଅ, ଧୂପଟି ଲଗା। ଡିଏସଏଲ ଡରୁଛି।
ନା, ସେ ଡିଏସଏଲ ଏଗୁଡ଼ା ମାରିବେ।
ସିଆଡ଼େ ଖୁଡ଼ି ବି କହୁଛନ୍ତି, ବୋଉଲୋ, ମୋ ପୁଅ ଦେହରେ ପଡ଼ିଯିବ। ନନାଙ୍କୁ ଖରା ହେଲାଣି, ନନା ଓଢ଼ଣା ଦେଇକି ଟିକେ ଆଣିଲେଣି। ଏଇ ପୁଅ। ହଁ, ଖୁଡ଼ି ଘରେ ସେଠି
ମୁଁ ନେଇଯାଇଥିଲି, ହେଇଥାନ୍ତା। ଲାଇଟର ନେଇ ଆସିବି।
ଲାଇଟ୍।
ଆମର ଦେବଦାରୁ ପତ୍ର ଆଣିକି ବାନ୍ଧିଲେନି ଉପରେ, ସମସ୍ତେ ବାନ୍ଧିଲେ।
ବାନ୍ଧ ବା, ସେତିକି କଣ କରିଦେନି ଆଉ 4ଟା ହେଲାଣି ବାନ୍ଧି।
ପୁଅ, ତୋର ପିଲା ଧୂପଟି ଧରତା ମୁଗ ସିଝିବନି।
ବୁଢ଼ାଟେ ହେଲେଣି, ଡିଏସଏଲ ବି ଲଗେଇ ପାରୁନି।
କାହିଁକି ଇଆଡ଼କୁ ଇଏ କରୁନ?
ମନ ଆମର ଡିଏସଏଲ ଲଗେଇକି ପୂଜା ମୋ ବଡ଼ ପୁଅ ଡିଏସଏଲ ଲଗେଇକି ଧୂପ ଲଗେଇକି ସନ୍ଧ୍ୟା ଦଉଛି, ଜାଣିଛୁ ନା?
ସେ ତା ତଳଟା ଆହୁରି ହୁଅନ୍ତା।
ନନା ଆମର ପୂଜା କରିକି ଗଲେ, ଆମର ସବୁ ଏଠି ବସିଛନ୍ତି ଏଠି ମା, ବୋଉ, ଖୁଡ଼ି, ଆମ ସାଇ। ଆଉ ଇଏ ତ ଆଉ ଏଇ ତମେ କିଏ? ତମେ କିଏ? ବାଇଆ ତମେ? ବାଇଆ ବାଇଆ ତମେ? ତମେ ଗୁଗା? ଆଜି ପଣା ସଂକ୍ରାନ୍ତିରେ ପୂଜା ହେଲା, ନନାଙ୍କୁ ନମ କଲ? ଏଇଠି ଟିକେ ନମ କଲ। ଏଇ ଏଇଠି ଟିକେ ନମ କଲୁ ବାବୁ।
ଏଇ ନମ କର।
ଏଇ ଟିକେ ନମ କଲୁ।
ନମ କର।
ଟିକେ ନମ କରୁନୁ।
ବାପା ମାମା ଭିଡ଼ିଓ କରୁଛି, ନମ କରିଦେ, ନମ କରିଦେ।
ଡହରାଟା ଡହରା। ଭୋଗ ଛତୁଆ ଭୋଗ, ଛତୁଆ ଗୁଡ଼ ଆଉ କଦଳୀ। ଜାଣିନି ଆମ ଏପଟରେ ଭୋଗ କ'ଣ କେମିତି। ଆଉ ଆଜି ଆମର ପଣା ହେବ, ବେଲପଣା। ଆଉ ବେଲପଣାରେ ଆମେ ଆଜି କ'ଣ ବ୍ୟବହାର କରିବୁ, ବେଲପଣା କେମିତି କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଆପଣମାନେ କେମିତି ଆପଣଙ୍କ ଘରେ କେମିତି ବେଲପଣା କରନ୍ତି, କ'ଣ କ'ଣ ପକେଇକି କରନ୍ତି। ତ ମୁଁ ବେଲପଣା କଲାବେଳେ ବେଲପଣା କେମିତି ବନାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବେଲଟାକୁ ତ ଆଗ ମାନେ ତା'ର ପଣାଟା କରିଦେଇଥିଲି, ଖାଲି ବାହାର କରିକି ପାଣିରେ ତାକୁ ଚକଟା ଚକଟି କରିଦେଇଥିଲି। ଏବେ ମୁଁ ଏଥିରେ ଛେନା ନେବି, ଚିନି, ଗୋଲମରିଚ ଗୁଣ୍ଡ, କିଛିଟା ବୁନ୍ଦି ଲଡ଼ୁ ଆଉ କାଜୁ, ନଡ଼ିଆ କୋରା, କଦଳୀ। ଆପଣମାନେ ଚାହିଁଲେ ଏଥିରେ କ୍ଷୀର ଆଉ ଫ୍ରୁଟ୍ସ, ଅଲଗା ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଆପଣମାନେ ଦେଖିଲେ ମୋ ବେଲପଣା, ମୁଁ ବେଲପଣା କେମିତି ବନେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପାଖରେ ଫ୍ରୁଟ୍ସ ନଥିଲା, ଆପଣମାନେ ଚାହିଁଲେ ଏଥିରେ ସେଉ, ଅଙ୍ଗୁର ମଧ୍ୟ ପକାଇ ପାରିବେ, ତ ଯେଉଁଟାକି ମୁଁ ପକେଇନି। ଆଉ ଗୋଟେ ହେଲା, ଆପଣମାନେ ଚାହିଁଲେ କ୍ଷୀର ବି ପକାଇ ପାରିବେ। ଆମର କ୍ଷୀର ବି କେହି ଖାଇବେନି, ସେଥିପାଇଁ ମୁଁ କ୍ଷୀର ବି ପକେଇନି। ତ କ୍ଷୀର ବି ପକାଇଲେ ମୋତେ ବେଲପଣାଟା ବହୁତ ଭଲ ଲାଗେ। ତ ଯିଏ ବି ଆପଣମାନେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ଫ୍ରୁଟ୍ସ ତ ଆଡ଼୍ କରିବେ, କ୍ଷୀର ଆଡ଼୍ କରିବେ, ତ ପିଇବେ, ବହୁତ ଭଲ ଲାଗିବ। ଆଉ ଗୋଟେ ହେଲା, ଆମର ଟିକେ ଲୁଣ ପକାନ୍ତି, ଯେଉଁଟାକି ମୁଁ ଆଡ଼୍ କରିନି। ପୁଅ ଖାଲି କାନ୍ଦିଲାଣି, ମାମା ମାମା ଡାକୁଛି। ତ ମୁଁ ବେଲପଣାଟା ଆପଣମାନଙ୍କୁ ଖାଲି ଦେଖେଇଲି, ଆଉ କିଛି କହୁନି। ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।